ଆଉ ଗୋଟେ ବଡ଼ ହୋଟେଲ ଆମର ହେଉଛି ଚନ୍ଦ୍ରଶେଖରପୁର ପାଖରେ, ବିରାଟ ହୋଟେଲ, ମେଫେୟାର ପରେ ସେଇଟା।
ଦିନ 10 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ, ରକ୍ତଦାନ ଶିବିର। ଦିଲ୍ଲୀପ ରାୟ ହେଉଛନ୍ତି ଯୁବକମାନଙ୍କର ହୃଦୟର ସ୍ପନ୍ଦନ। ତେଣୁ
ଆଜି ଇଏ କମିଟି ଯେଉଁ ରକ୍ତଦାନ ଶିବିର ଏକ ମହତ କାମ କରିଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ତାଙ୍କୁ ଏବଂ ଆଶା କରୁଛି ଏଭଳିଆ ଗୋଟେ ଜନ୍ମତିଥିରେ ଏଭଳି ଏକ ମହତ କାମ କରିବା।
ଯୁବ ମାନସର ଜଣେ ନେତା, ଯୁବକମାନେ ତାଙ୍କୁ ଭଲ ପାଆନ୍ତି। ଯୁବକମାନଙ୍କୁ ମେଣ୍ଟରିଂ କରିବା, ତାଙ୍କୁ ଆଗକୁ ଯିବା ପାଇଁ ଦିଲ୍ଲୀପ ରାୟଙ୍କର ସବୁବେଳେ ତାଙ୍କର ଉତ୍ସାହ ଥାଏ। ଆମେ ବି ତାଙ୍କୁ
ବାବୁ, କ'ଣ କହିବେ ଆଜି ଦିଲ୍ଲୀପ ରାୟଙ୍କ ଜନ୍ମଦିନ?
ଦିଲ୍ଲୀପ ଓଡ଼ିଶାର ନୁହଁ, ଇଣ୍ଡିଆର ଗୋଟେ ୱାର୍ଲଡର ଗର୍ବ। ହୋଟେଲ ବିଜନେସରେ ଏଇନା ବିଶ୍ୱରେ ନାଁ କରିଛି। ରାଜନୀତିରେ ସେଣ୍ଟରରେ କୋଲ ମନ୍ତ୍ରୀ, ରାଜ୍ୟରେ ଶିଳ୍ପ ମନ୍ତ୍ରୀ, ଜଣେ ଭଲ ବିଧାୟକ, ଭଲ ପାର୍ଲାମେଣ୍ଟାରିଆନ, ଭଲ ଲୋକ, ସରଳ ଲୋକ, ଖେଲୁଆଡ଼ି ଲୋକ, କଲଚର ପ୍ରେମୀ ଲୋକ, ଭଲ ଲୋକ। ତାର ଆଜି ଜନ୍ମଦିନ। ସେ ହୋଟେଲ ଲାଇନରେ ଏଇନା ବିଶ୍ୱରେ ନାଁ କଲେଣି। 33ଟା ହୋଟେଲ ଏଇନା ବିଶ୍ୱରେ ତାଙ୍କର। ଆଉ ଗୋଟେ ବଡ଼ ହୋଟେଲ ଆମର ହେଉଛି ଚନ୍ଦ୍ରଶେଖରପୁର ପାଖରେ, ବିରାଟ ହୋଟେଲ, ମେଫେୟାର ପରେ ସେଇଟା ଇନାଗୁରେସନ୍ ହେବ ଆଉ 2 ବର୍ଷ ପରେ, ଆଉ 2 ମାସ ପରେ। ଖୁବ୍ ବଢ଼ିଆ ଲୋକ, ତାକୁ ଭଗବାନ ଶତାୟୁ କରନ୍ତୁ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଚିତାଇ, କ'ଣ କହିବେ ଆଜି ଦିଲ୍ଲୀପ ରାୟଙ୍କର ଯୋଉ ଜନ୍ମ?
ଦିଲ୍ଲୀପ ରାୟଙ୍କର ଆଜି ଜନ୍ମଦିନରେ ତାଙ୍କୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଦିଲ୍ଲୀପ ରାୟଙ୍କର ଜନ୍ମଦିନ 10 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ, ରକ୍ତଦାନ ଶିବିର। ଦିଲ୍ଲୀପ ରାୟ ହେଉଛନ୍ତି ଯୁବକମାନଙ୍କର ହୃଦୟର ସ୍ପନ୍ଦନ। ତେଣୁ ଦିଲ୍ଲୀପ ରାୟଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଯୁବକମାନେ ଆସିକରି ରକ୍ତଦାନ କରୁଛନ୍ତି। ତେଣୁ ଏତିକି କଥା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ସୁସ୍ଥ ଏବଂ ଦୀର୍ଘାୟୁ ରୁହନ୍ତୁ, ଏମିତି ସାରା ଓଡ଼ିଶାରେ ଯୁବକମାନଙ୍କର ସେବା କରୁଥାନ୍ତୁ ଏବଂ ସାରା ଓଡ଼ିଶାରେ କୌଣସି ଲୋକ ରକ୍ତର ଅଭାବରୁ ନ ମରୁ। ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଆଜି ଯୁବ ସମାଜ ଏହି ସଂକଳ୍ପ ନେଇଛି।
କ'ଣ କହିବେ ଆଜି ବିଶିଷ୍ଟ ରାଜନେତା ତଥା
ଶିଳ୍ପପତି
ଇଣ୍ଡଷ୍ଟ୍ରିଆଲିଷ୍ଟ ଦିଲ୍ଲୀପ ରାୟଙ୍କ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଦିଲ୍ଲୀପ ଭାଇଙ୍କି ଜାଣିଛନ୍ତି। ଦିଲ୍ଲୀପ ରାୟଙ୍କୁ ଜଣେ ରାଜନୀତିଜ୍ଞ ହିସାବରେ, ଜଣେ ଶିଳ୍ପପତି ହିସାବରେ, ଜଣେ ଉତ୍ତମ ସ୍ୱଭାବର ଲୋକ ହିସାବରେ ଆମେ ସମସ୍ତେ ଜାଣିଛନ୍ତି। ଆଜି ତାଙ୍କର ଜନ୍ମଦିନରେ ମୁଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଭଳିଆ ସିଏ ଦୀର୍ଘାୟୁ ରୁହନ୍ତୁ, ସବୁବେଳେ ଲୋକମାନଙ୍କର ସେବାରେ ଯେମିତି ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ସେଭଳିଆ କରିଥାନ୍ତୁ। ଏବଂ ଆଜି ତାଙ୍କ ଜନ୍ମଦିନ ଆନୁକୂଲ୍ୟରେ ଯେଉଁ ଏଠି ଷ୍ଟେଟ୍ ଲେଭେଲ୍ ଦିଲ୍ଲୀପ ରାୟ ଜୟନ୍ତୀ କମିଟି ତରଫରୁ ଯେଉଁ ରକ୍ତଦାନ ଶିବିର ଖୋଲା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ। ଗୋଟେ ଜୀବନ ବଞ୍ଚେଇବା ପାଇଁ ଏ ଯେଉଁ ପଦକ୍ଷେପ, ଗୋଟେ ରକ୍ତ ପାଇଁ ଯେତେବେଳେ ଲୋକ ଛଟପଟ ହେଉଛି, ରକ୍ତ ମିଳୁନି ଯେଉଁଠି ବେଳେବେଳେ ଆଭେଲେବଲ୍ ହେଉନାହିଁ, ତେଣୁ ଆମେ ସମସ୍ତେ ରକ୍ତଦାନ କରିବା ନିହାତି ଦରକାର। ରକ୍ତଦାନ କଲେ ଶରୀର ଉପରେ କୌଣସି ଏମିତି କ୍ଷତି ପହଞ୍ଚେ ନାହିଁ। ତେଣୁ ଆଜି ଇଏ କମିଟି ଯେଉଁ ରକ୍ତଦାନ ଶିବିର ଏକ ମହତ କାମ କରିଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ତାଙ୍କୁ ଏବଂ ଆଶା କରୁଛି ଏଭଳିଆ ଗୋଟେ ଜନ୍ମତିଥିରେ ଏଭଳି ଏକ ମହତ କାମ କରିବା ଯେଉଁ ଷ୍ଟେଟ୍ ଲେଭେଲ୍ ଦିଲ୍ଲୀପ ରାୟ ଜୟନ୍ତୀ କମିଟି ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସ୍ପେଶିଆଲି ମୋର ଭାଇ ଯେଉଁ ଚିତ୍ତ ଭାଇ, ଯିଏ ୟାକୁ ପ୍ରାୟତଃ ୟାକୁ ସବୁ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି ଏବଂ ଏଠି ଉପସ୍ଥିତ ଥିବା ସମସ୍ତ କମିଟିର ସଦସ୍ୟମାନଙ୍କୁ, ପ୍ରେସ୍ ଭାଇମାନଙ୍କୁ ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନେ ରକ୍ତ ଦାନ କରୁଛନ୍ତି, ଯେଉଁମାନେ ସ୍ପେଶିଆଲି ଯେଉଁମାନେ ଆଜି ଦାନ କରୁଛନ୍ତି ରକ୍ତ, ସେମାନଙ୍କୁ ମୋର ହୃଦୟରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ ସେମାନେ ଆଗ ଧାଡ଼ିରେ ସ୍ରୋତରେ ମିଶିଛନ୍ତି ଯେ ଆମେ ରକ୍ତଦାନ କରିବା ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଅସୁବିଧା ଅଛି ତାଙ୍କ ପାଇଁ। ଆଜି ଆଶା କରାଯାଉଛି ନିହାତି 350ରୁ 400 ୟୁନିଟ୍ ଏଠି ବ୍ଲଡ଼ କଲେକ୍ସନ୍ ହେବ ବୋଲି। ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହେଇ ବର୍ତ୍ତମାନ 65 ୟୁନିଟ୍ ହେଇସାରିଲାଣି, ମାନେ 400 ୟୁନିଟ୍ ପାଖାପାଖି ବ୍ଲଡ଼ ଆଜି ଗ୍ରହଣ ଏଠି ସଂଗ୍ରହ କରାଯିବ। ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଏହା ସହିତ ଜଡ଼ିତ ଅଛନ୍ତି ଏବଂ ମୁଁ ଆଶା କରୁଛି ଆଜି ଦିଲ୍ଲୀପ ଭାଇଙ୍କର ଯେଉଁ ଜନ୍ମତିଥିରେ ମୁଁ ବହୁତ ବହୁତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ତାଙ୍କ ଚଲାପଥ କୁସୁମିତ ହେବ। ଧନ୍ୟବାଦ।
ବିଶିଷ୍ଟ ରାଜନେତା ତଥା ଓଡ଼ିଶାର ଜଣେ ଅତି ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ। ତାଙ୍କର ଆଜି ଶୁଭ ସ୍ୱନକ୍ଷତ୍ର ଦିବସ। ଏହି ଉପଲକ୍ଷେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛି ୟୁଥ୍ ଭଏସ୍ ଆନୁକୂଲ୍ୟରେ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ, ଜିଲ୍ଲାରୁ ବହୁ ବ୍ୟକ୍ତିତ୍ୱ ଆସିଛନ୍ତି। ରକ୍ତଦାନ ମହାନ ପୁଣ୍ୟ। ରକ୍ତଦାନ ଦେଇ ଦିଲ୍ଲୀପ ରାୟଙ୍କ ଜନ୍ମଦିନକୁ ତାକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଏଇ ଗୋଟିଏ ସୁନ୍ଦର ପ୍ରୟାସ। ତେଣୁ ଦିଲ୍ଲୀପ ବାବୁ ଯୁବ ମାନସର ଜଣେ ନେତା। ଯୁବକମାନେ ତାଙ୍କୁ ଭଲ ପାଆନ୍ତି। ଯୁବକମାନଙ୍କୁ ମେଣ୍ଟରିଂ କରିବା, ତାଙ୍କୁ ଆଗକୁ ଯିବା ପାଇଁ ଦିଲ୍ଲୀପ ରାୟଙ୍କର ସବୁବେଳେ ତାଙ୍କର ଉତ୍ସାହ ଥାଏ। ଆମେ ବି ତାଙ୍କୁ ରାଜନୀତି ଛାତ୍ର ଅବସ୍ଥାରୁ ଦେଖି ଆସୁଛୁ। ସେ ଯୁବକ ଛାତ୍ରମାନଙ୍କ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହୋଇଥାନ୍ତି। ତ ଆଜି ଆଇକନ୍ ଅଫ୍ ସାଇଲେଣ୍ଟ ସକ୍ସେସ୍ ଯେଉଁ ନାଁଟି ଦିଆଯାଇଛି ତାଙ୍କୁ, ତାହା ଯଥାର୍ଥରେ ପ୍ରଯୁଜ୍ୟ। ସେ ନୀରବତାର ସହିତ ବହୁତ କାମ କରନ୍ତି। ସେ ନିଜେ ରାଜନୀତି, ରାଜ୍ୟରେ ଶିଳ୍ପମନ୍ତ୍ରୀ ଥିଲାବେଳେ ଶିଳ୍ପର କେମିତି ଆଗକୁ ଯାଇପାରିବ, ଓଡ଼ିଶା କେମିତି ନାଁ କରିବ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ହୋଟେଲ ଶିଳ୍ପରେ ସେ ଗୋଟିଏ ସାରା ଭାରତବର୍ଷର ଗୋଟିଏ ଅତି ପରିଚିତ ନାମ। ଭାରତ କେବଳ ନୁହେଁ, ଭାରତ ବାହାରେ ବି ତାଙ୍କୁ ଜାଣନ୍ତି। ଅତି ସଫଳତାର ସହିତ ସେ ହୋଟେଲ ଶିଳ୍ପକୁ ଚଳେଇଛନ୍ତି। ଓଡ଼ିଶା ନିଶ୍ଚିତ ଭାବେ ତାଙ୍କ ପାଇଁ ଗର୍ବିତ। ତ ଆଜି ଏଇଭଳି ଏକ କାର୍ଯ୍ୟକ୍ରମରେ ଆମେ ଭଗବାନଙ୍କ ପ୍ରାର୍ଥନା କରିବୁ, ସେ ସେମିତି ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ତାଙ୍କର ଯେଉଁ ଯୁବସୁଲଭ ଦମଟା ରହିଛି, ତାହା ସେଇଭଳି ଭାବରେ ରହୁ। ତାଙ୍କ ଦ୍ୱାରା ଯୁବକ ଛାତ୍ରମାନେ ଅନୁପ୍ରାଣିତ ହୁଅନ୍ତୁ ଏବଂ ରାଜନୀତି କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ବାଣିଜ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ତାଙ୍କର ଉତ୍ସାହର ଧାରା ଅଛି, ତାହା ଯୁବ ଛାତ୍ରମାନଙ୍କ ପାଖକୁ ପ୍ରବାହିତ ହେଉ। ଧନ୍ୟବାଦ।